ଏକ ମହାନ ସତ୍ୟତା ଓ ମହାନ ଆଦେଶ କହିଲେ ଭୁଲ ହେବ ନାହିଁ। କେଉଁ ବିଷୟ? ସୁସମାଚାର ସମ୍ବନ୍ଧୀୟ ସେଇ ସତ୍ୟତା। ଆମେ ଯଦି ପ୍ରଥମ କରିନ୍ଥୀୟ 9 ତାର 13 ଏବଂ 14 ପଦ ଆମେ ଦେଖିବା, ସେଠାରେ ଲେଖାଯାଏ ଯେ ଯେଉଁମାନେ ମନ୍ଦିରରେ ସେବା କରନ୍ତି, ସେମାନେ ମନ୍ଦିରରୁ ଖାଦ୍ୟ ପାଆନ୍ତି, ଆଉ ଯେଉଁମାନେ ବେଦୀର ସେବା କରିଥାନ୍ତି, ସେମାନେ ବେଦୀର ଅଂଶୀ ହୁଅନ୍ତି। ଆଉ ଆମେ ଯଦି 14 ପଦର ଦେଖିବା, ତାହେଲେ ଯେଉଁମାନେ ସୁସମାଚାର ପ୍ରଚାର କରନ୍ତି, ସେମାନେ ସୁସମାଚାର ଦ୍ୱାରା ଜୀବିକା ନିର୍ବାହ କରନ୍ତି ବା ଜୀବନ ନିର୍ବାହ କରନ୍ତି। ଆଉ ଏହା ପ୍ରଭୁଙ୍କର ଆଦେଶ ଅଟେ। ପ୍ରଭୁଙ୍କର ଆଦେଶ ଯେ ସୁସମାଚାର ପ୍ରଚାରକମାନଙ୍କ ନିମନ୍ତେ ବା ଯେଉଁମାନେ ସୁସମାଚାର ପ୍ରଚାର କରନ୍ତି ସେମାନଙ୍କ ନିମନ୍ତେ ଯେ ସେମାନେ ସେ ସୁସମାଚାର ପ୍ରଚାର କରିବା ଦ୍ୱାରା ଜୀବନ ନିର୍ବାହ କରିବେ ବୋଲି ଆମେ ଏହା ପ୍ରଭୁଙ୍କର ଆଦେଶ ପ୍ରକାରେ ମାନିବାକୁ ହେବ ଆଉ ଏଇ ସତ୍ୟତା ଜାଣିବାକୁ ହେବ ଆଉ ବୁଝିବାକୁ ହେବ। କାରଣ ପ୍ରଭୁଙ୍କର ଆଦେଶ କହିଲେ ଆମେ ଗୁରୁତ୍ୱର ଭାବେ ଆମେ ନେବାର ଅଛି। ଆମେ ଜାଣୁ ଯେ ପ୍ରଭୁଙ୍କର ଆଦେଶ ଯାହାକି ସମସ୍ତ ମାନବ ଜାତି ନିକଟରେ ତୁମେ ସୁସମାଚାର ପ୍ରଚାର କର ବୋଲି, ଏହା ଗୋଟିଏ ଆଦେଶ ବୋଲି ଆମେ ଦେଖୁଛୁ। ତାପରେ ଆଉ ଗୋଟିଏ ଆଦେଶ ଯାହାକି ପ୍ରଭୁଙ୍କୁ ପ୍ରେମ କରିବା ବିଷୟରେ, ଏହା ହିଁ ମୋର ଆଦେଶ ବା ଏହା କର ବୋଲିକି କୁହାଯାଇଛି। ତେଣୁ ଆମମାନେ ଏହି ସୁସମାଚାର ପ୍ରଚାର କାର୍ଯ୍ୟକୁ ମଧ୍ୟ ଏହା ଏକ ଆଦେଶ ଭାବେ ଆମେ ନେବାର ଅଛି। ପ୍ରିୟମାନେ, ଆଜି ଅନେକ ପ୍ରକାର ଜୀବନ ନିର୍ବାହ ନିମନ୍ତେ ଅନେକ ପ୍ରକାର ଧନ୍ଦା କାର୍ଯ୍ୟରେ ଅନେକ ଲିପ୍ତ ରହୁଅଛନ୍ତି, କିନ୍ତୁ ସୁସମାଚାର ପ୍ରଚାର କରିବା ଏକ ଏଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଟେ। ଆଉ ସେ ସୁସମାଚାର ପ୍ରଚାର କରିବା ଦ୍ୱାରା ହିଁ ପ୍ରଭୁ ତାହାଙ୍କୁ ଜୀବନ ନିର୍ବାହ କରିବା ପାଇଁ ବା ଜୀବିକା ନିର୍ବାହ କରିବା ପାଇଁ ସେ ଅନୁମତି ଦେଉଅଛନ୍ତି। ତେଣୁକରି ଆମେ ସୁସମାଚାର ଦ୍ୱାରା ବଞ୍ଚିବାର ଯଦି ଅଛି, ଯଦି ପ୍ରଭୁ ବୋଝଗ୍ରସ୍ତ କରିଅଛନ୍ତି ତାହାଙ୍କର ସୁସମାଚାର ନିମନ୍ତେ, ତାହେଲେ ଆମେ କୌଣସି ପ୍ରକାର ବିଚଳିତ ହେବା ନାହିଁ। ଯଦି ପ୍ରଭୁ ଆମମାନଙ୍କୁ ଅନେକ ହଜାର ଆତ୍ମା ନିକଟରେ ଯାଇ ପ୍ରଭୁଙ୍କର ସତ୍ୟ ସୁସମାଚାର ପହଞ୍ଚାଇବା ପାଇଁ ଗୋଟିଏ ବୋଝ ଦେଇଛନ୍ତି, ଆଗ୍ରହ ଦେଇଛନ୍ତି, ତାହେଲେ ଆମେ ପରିଶ୍ରମ କରିବା। ଯେପରି ଆମମାନଙ୍କର ଜୀବିକା ନିର୍ବାହ ନିମନ୍ତେ ଆଉ ଆମର ପେଟ ନିମନ୍ତେ ଆମେ ବିଭିନ୍ନ ଚାକିରି ପୁଣି ବିଭିନ୍ନ କାର୍ଯ୍ୟରେ ଆମେ ଲିପ୍ତ ରହୁଛୁ, ଏହା ମଧ୍ୟ ଗୋଟିଏ ଏଭଳି କାର୍ଯ୍ୟ ଆଉ ଏଭଳି ଗୋଟିଏ ବିଷୟ ଯେ ଆମମାନେ ସୁସମାଚାର ନିମନ୍ତେ ପରିଶ୍ରମ କରିବା ଆଉ ସୁସମାଚାର ଦ୍ୱାରା ଅନେକ ହଜାର ଆତ୍ମାମାନଙ୍କୁ ପ୍ରଭୁଙ୍କର ନିକଟକୁ ଆଣିବା ଆଉ ସୁସମାଚାର କାର୍ଯ୍ୟ କରିବା, ସୁସମାଚାର ଅନେକଙ୍କୁ ଆମେ ପ୍ରକାଶ କରିବା ଆଉ ସେମାନଙ୍କ ନିକଟକୁ ନେଇକି ଯିବା। ସୁସମାଚାର ଶୁଣି ଅନେକ ପ୍ରଭୁଙ୍କର ସତ୍ୟତାର ପରିଚୟ ପାଇବେ, ଅନେକ ସେଇ ସତ୍ୟତା ପ୍ରକାରେ ନିଜ ଜୀବନକୁ ପରିବର୍ତ୍ତନ କରିବେ ଆଉ ପ୍ରଭୁଙ୍କୁ ଗ୍ରହଣ କରି ସ୍ୱର୍ଗର ଅଧିକାରୀ ହେବେ। ହଁ ପ୍ରିୟମାନେ, ଯଦି ଆପଣଙ୍କୁ ମଧ୍ୟ ପ୍ରଭୁ ଏହି ସୁସମାଚାରର ବୋଝ ଦେଇଅଛନ୍ତି, ତାହେଲେ ସେଇ ସୁସମାଚାର ଅନେକଙ୍କ ନିକଟକୁ ନେବା ନିମନ୍ତେ ଆପଣ ପରିଶ୍ରମ କରି ଆଗକୁ ବଢ଼ନ୍ତୁ। ଆପଣଙ୍କର ସମସ୍ତ ଚିନ୍ତାର ଭାର ସେଇ ପରମେଶ୍ୱର ଯିହୋବା ଯିରି ଯୋଗାଇବା ପରମେଶ୍ୱର ଆପଣଙ୍କୁ ଯୋଗାଇବେ। ପ୍ରଭୁ ତାଙ୍କର ବାକ୍ୟରେ ମଧ୍ୟ କହୁଅଛନ୍ତି, ପ୍ରଥମରେ ମୋ ରାଜ୍ୟ ଆଉ ଧାର୍ମିକତା ଅନ୍ୱେଷଣ କର, ସମସ୍ତ ବିଷୟ ତୁମକୁ ଦିଆଯିବ। କୌଣସି ବିଷୟରେ ତୁମେ ଚିନ୍ତିତ ହୁଅ ନାହିଁ। କ'ଣ ଖାଇବ, କ'ଣ ପିଇବା, ଏହି ବିଷୟ ଅବିଶ୍ୱାସୀମାନେ ବା ବିଜାତିମାନେ ଖୋଜି ବୁଲନ୍ତି, କିନ୍ତୁ ତୁମେ ସର୍ବପ୍ରଥମେ ମୋ ରାଜ୍ୟ ଆଉ ଧାର୍ମିକତାକୁ ଅନ୍ୱେଷଣ କର, ସମସ୍ତ ବିଷୟ ତୁମକୁ ଦିଆଯିବ ବୋଲି ପ୍ରଭୁ କହୁଅଛନ୍ତି। ଆହୁରି ମଧ୍ୟ ପ୍ରଭୁଙ୍କର ଏହା ଆଦେଶ ଅଟେ ଯେ ଯେଉଁମାନେ ସୁସମାଚାର ପ୍ରଚାର କରନ୍ତି, ସେମାନେ ସୁସମାଚାର ଦ୍ୱାରା ଜୀବନ ନିର୍ବାହ କରିବେ ବା ଜୀବିକା ନିର୍ବାହ କରିବେ, ଆଉ ଏହା ପ୍ରଭୁଙ୍କର ଆଦେଶ ଅଟେ ବୋଲି ପ୍ରଭୁ କହନ୍ତି। ହଁ ପ୍ରିୟମାନେ, ଯଦି ଆପଣଙ୍କୁ ପ୍ରଭୁ ବାଛିଛନ୍ତି ସୁସମାଚାର ନିମନ୍ତେ, ଚିନ୍ତିତ ହୁଅନ୍ତୁ ନାହିଁ। ଆପଣମାନେ ଚିନ୍ତା କରନ୍ତୁ ନାହିଁ ମୁଁ କେମିତି ବଞ୍ଚିବି ବୋଲି, କାରଣ ପ୍ରଭୁ ନିଜେ ଆଦେଶ ଦେଇଛନ୍ତି ଯେ ଯେଉଁମାନେ ସୁସମାଚାର ପ୍ରଚାର କରିବେ, ସେ ସୁସମାଚାର ଦ୍ୱାରା ସେମାନେ ବଞ୍ଚିବେ। ତେଣୁକରି ପ୍ରଭୁ କହୁଛନ୍ତି, ଆକାଶର ପକ୍ଷୀମାନଙ୍କୁ ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ, କିନ୍ତୁ ସ୍ୱର୍ଗସ୍ଥ ପିତା ସେମାନଙ୍କର ସୃଷ୍ଟିକର୍ତ୍ତା ସେମାନଙ୍କର ପ୍ରୟୋଜନ ଆଉ ସେମାନଙ୍କର ଆବଶ୍ୟକତା ଯୋଗାଉଛନ୍ତି। ହଁ, ଆଜି ସେଇ ପ୍ରଭୁ ଆପଣଙ୍କୁ ଜାଣିଛନ୍ତି, ମୋତେ ଜାଣିଛନ୍ତି, ଆଉ ସୁସମାଚାର ପ୍ରଚାର କରୁଥିବା ସମସ୍ତ ସୁସମାଚାର ପ୍ରଚାରକମାନଙ୍କୁ ସେ ଜାଣିଛନ୍ତି। ଆଉ ସେ ହିଁ ଶକ୍ତି ଦେବେ, ବୁଦ୍ଧି ଦେବେ, ଜ୍ଞାନ ଦେବେ।
ଆଉ ସେ ବ୍ୟବହାର କରିବେ। ଆପଣ କାହା ନିକଟକୁ ଯିବେ, କେମିତି ଯିବେ, କେଉଁ ପରିସ୍ଥିତିରେ ଯିବେ, ପ୍ରଭୁ ସବୁ ଜାଣିଛନ୍ତି ପ୍ରିୟମାନେ, ଆଉ ସେ ବ୍ୟବହାର କରିବେ ଆପଣଙ୍କୁ। ହଁ, ତେଣୁ ଆମେ ସୁସମାଚାରକୁ ପ୍ରଚାର କରିବା ନିମନ୍ତେ ଆଉ ସୁସମାଚାରକୁ ସଠିକ୍ ଭାବେ ଉପସ୍ଥାପନ କରିବା ନିମନ୍ତେ ଆଉ ସୁସମାଚାର ପ୍ରଚାର କରିବା ସମୟରେ ଯେ ଆମେ କେଉଁ କେଉଁ ବିଷୟ ପ୍ରତି ଗୁରୁତ୍ୱପୂର୍ଣ୍ଣ ଭାବେ ଆମେ ଧ୍ୟାନ ଦେବାକୁ ପଡ଼ିବ ଆଉ କି ପ୍ରକାର ଆମେ ସୁସମାଚାର ପ୍ରଚାର କରିବା, ଆଉ ସେ ବିଷୟରେ ଆମେ ଈଶ୍ୱରଙ୍କର ଅନେକ ବାକ୍ୟ ଆମେ ଦେଖୁ। କିନ୍ତୁ ଯଦି ଆମମାନଙ୍କୁ ଅଳ୍ପ ସମୟର ସୁଯୋଗ ମିଳୁଛି ଜଣକୁ ସୁସମାଚାର କହିବାକୁ, ତାହେଲେ ଆମେ ଅଳ୍ପ ସମୟ ମଧ୍ୟରେ ମଧ୍ୟ ଆମେ କହିବାର ଅଛି ସୁସମାଚାର। ତେଣୁ ମୁଖ୍ୟ କେତୋଟି ବିଷୟ ସେ ସୁସମାଚାରରେ ମୁଁ ପ୍ରକାଶ କରିବି ବା ନିହାତି କହିବାର ଅଛି, ସେ ବିଷୟ ପ୍ରତି ଧ୍ୟାନ ଦେବାର ଅଛି। ସୁସମାଚାର କହିଲେ ସୁସମାଚାରର କେନ୍ଦ୍ର ବିଷୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିନା ଆମେ କୌଣସି ବିଷୟ ମଧ୍ୟ କହିପାରିବା ନାହିଁ ଆଉ କହିଦେବା ଯେ ମୁଁ ସୁସମାଚାର ବୋଲି। ଯଦି ଆମମାନଙ୍କର ପ୍ରଚାରରେ, ଯଦି ସୁସମାଚାରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ, ମୃତ୍ୟୁ, ପୁନରୁତ୍ଥାନ ଆଉ ପାପର ସମସ୍ୟା ଆଉ ସେ ନର୍କ ସ୍ୱର୍ଗ ବିଷୟରେ ଯଦି ଆମେ ପ୍ରଚାର କରୁନାହୁଁ, ତାହେଲେ ସେଇ ସୁସମାଚାର ସମ୍ପୂର୍ଣ୍ଣ ନୁହେଁ ବୋଲି ମୁଁ ମୋର ବ୍ୟକ୍ତିଗତ ଚିନ୍ତାଧାରା ଆଉ ବ୍ୟକ୍ତିଗତ ଭାବେ ମୁଁ ବିଚାର କରେ। କାରଣ ମନୁଷ୍ୟ ପାପୀ ଆଉ ସେ ପାପରୁ କ୍ଷମା ପାଇବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତରେ ଆସିଥିଲେ ଆଉ ମୃତ୍ୟୁବରଣ କଲେ ଆଉ ଜୀବନ ଦେଇଦେଲେ ଆଉ ମୃତ୍ୟୁବରଣ କରି ତୃତୀୟ ଦିନ ଜି ଉଠିଲେ। ଏହା ସମଗ୍ର ମାନବ ଜାତି ବୁଝିବାର ଅଛି, ଜାଣିବାର ଅଛି। କେତେବେଳେ ବୁଝିବେ, କେତେବେଳେ ଜାଣିବେ? ଯେତେବେଳେ ସେମାନେ ଅନୁଭବ କରିବେ ଯେ ମୁଁ ପାପୀ ଆଉ ଏହି ପାପରୁ କ୍ଷମା ଆଉ ପରିତ୍ରାଣ ଦରକାର। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ 2000 ବର୍ଷ ପୂର୍ବେ ଆସିଥିଲେ ଆଉ ସେ ମୃତ୍ୟୁବରଣ କଲେ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ପବିତ୍ର ଥିଲେ, ନିଷ୍ପାପୀ ଥିଲେ ଆଉ ସେ ମୃତ୍ୟୁବରଣ କରି ଆମମାନଙ୍କର ସମସ୍ତ ପାପ ତାଙ୍କ ଆପଣା ରକ୍ତରେ ସେ ଧୋଇଦେଲେ। ଆଉ ଆମେ ବିଶ୍ୱାସ କରିବାର ଅଛି ଏଇ ବିଷୟ। ଯେତେବେଳେ ଜଣେ ପାପୀ ବୁଝିବ, ଜାଣିବ, ତେବେ ହିଁ ପ୍ରଭୁ ତା ହୃଦୟରେ କାର୍ଯ୍ୟ କରିବେ ଆଉ ସେ ନିଜେ ପାପୀ ବୋଲି ଅନୁଭବ କରି ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ବା ତ୍ରାଣକର୍ତ୍ତା ବୋଲି ସେ ଗ୍ରହଣ କରିବ। ତେବେ ପ୍ରଭୁ ତାକୁ କ୍ଷମା ଦେଇ ଆଉ ପରିତ୍ରାଣ ଦେଇଥାନ୍ତି। ଆଉ ଏଇ ବିଷୟକୁ ଆମେ ସଠିକ୍ ଭାବେ ଉପସ୍ଥାପନ କରିବାର ଅଛି। ଯଦି ଏତିକି ବିଷୟ ଆମେ ଉପସ୍ଥାପନ ନ କରି ଆମେ ପ୍ରଭୁଙ୍କର ଅନେକ ଆଶ୍ଚର୍ଯ୍ୟ କର୍ମ ଗୁଡ଼ାକ ପ୍ରାର୍ଥନା କରିଦେଲେ ସୁସ୍ଥତା ହେଲେ ଆଉ ଅନେକ ବିଷୟ ଯାହାକି ପ୍ରଭୁଙ୍କର ଅନେକ ସେଇ ଉଦାହରଣ ଗୁଡ଼ାକ, ଆଶ୍ଚର୍ଯ୍ୟ କର୍ମ ଗୁଡ଼ାକ ଆଉ ଅନେକ ଘଟଣା ଗୁଡ଼ାକ, ପ୍ରଭୁଙ୍କର ଅନେକ ସତ୍ୟତା ଅଛି, କିନ୍ତୁ ଯଦି ସେଇ ସବୁ ପ୍ରଚାର କଲା ସତ୍ତ୍ୱେ ଯଦି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ବୋଲି ଯଦି ଆମେ ପ୍ରଚାର କରିନାହୁଁ, ତାହେଲେ ଆମମାନଙ୍କର ପ୍ରଚାର ବୃଥା ହେବ। ଆମମାନଙ୍କର ସମୟର ଯେଉଁ ବହୁମୂଲ୍ୟ ସମୟଟା ଆମମାନଙ୍କର ବେକାର ହେଇଯିବ ପ୍ରିୟମାନେ। ତେଣୁ ପ୍ରାର୍ଥନା ସହିତ ପ୍ରସ୍ତୁତ ହୋଇ ଆଉ ଏହି ସମସ୍ତ ବିଷୟରେ ଧ୍ୟାନ ଦେଇ ଆପଣମାନେ ସୁସମାଚାର ନିମନ୍ତେ ପ୍ରସ୍ତୁତ ହୋଇ ପ୍ରଚାର କରନ୍ତୁ। ଆଉ ଆପଣଙ୍କର ସେଇ ସୁସମାଚାରର ପରିଶ୍ରମ, ସେଇ ସୁସମାଚାରର ସେଇ ଆପଣଙ୍କର ଯେଉଁ ଆଗ୍ରହ ଓ ଆପଣଙ୍କର ଜୀବିକା ନିର୍ବାହ ନିମନ୍ତେ ଆଉ ପ୍ରଭୁ ଏଭଳି ଆଶୀର୍ବାଦ କରିବେ, ଆପଣଙ୍କୁ କେବେ ବି ଛାଡ଼ିବେ ନାହିଁ, ଆପଣଙ୍କୁ ସୁରକ୍ଷା ଦେବେ, ଆପଣଙ୍କର ଆବଶ୍ୟକତା ପୂରଣ କରିବେ ତାହାଙ୍କର ବାକ୍ୟ ପ୍ରକାର। କାରଣ ଏହା ତାହାଙ୍କର ଆଦେଶ ଅଟେ। କ'ଣ ଆଦେଶ? ଯେ ଯେଉଁମାନେ ସୁସମାଚାର ପ୍ରଚାର କରନ୍ତି, ସେମାନେ ସୁସମାଚାର ଦ୍ୱାରା ଜୀବିକା ନିର୍ବାହ କରିବେ। ଏହା ପ୍ରଭୁଙ୍କର ଆଦେଶ। ଏହି ଆଦେଶକୁ ଧ୍ୟାନରେ ରଖି ଏ ଆଦେଶକୁ ଆମେ ଆମ ଜୀବନରେ ପାଳନ କରିବା। ପ୍ରଭୁ ନିଶ୍ଚିତ ଭାବେ ଆପଣଙ୍କୁ ଆଉ ମୋତେ ସାହାଯ୍ୟ କରିବେ। ଆଉ ପ୍ରାର୍ଥନା ସହିତ ଆମେ ସୁସମାଚାର କାର୍ଯ୍ୟରେ ଆଗକୁ ବଢ଼ିବା। ପ୍ରଭୁ ଆପଣଙ୍କୁ ଆଉ ମୋତେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।